ଆଉ କିଛି ସମୟ ପରେ ଆସିବ ସେପ୍ଟେମ୍ବର ଗାଇଡଲାଇନ୍, ଘୋଷଣା କରିବେ ଏସ୍ଆରସି ପ୍ରଦୀପ ଜେନା। କୋଭିଡ ସ୍ଥିତି, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ନେଇ କରିବେ ଘୋଷଣା। ଡିସେମ୍ବର ସୁଦ୍ଧା ରାଜ୍ୟରେ ସରିବ ଟୀକାକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଲେ ଟିକା ଆସିବାରେ ସମସ୍ୟା ନହେଲେ 4 ମାସରେ ସରିବ ଭ୍ୟାକ୍ସିନେସନ। ସେପଟେ ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେଲା ସେରୋ ସର୍ଭେ। ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ, ସୁରକ୍ଷା କଡ଼ାକଡ଼ି ସ୍ଥିତି ସମୀକ୍ଷା କଲେ ଡିଜିପି ଅଭୟ। ରୁଫଟପ୍ ସିକ୍ୟୁରିଟି ସହିତ କ୍ୟୁଆଇଟି ଏବଂ ଷ୍ଟ୍ରାଇକିଂ ଫୋର୍ସ ମୁତୟନ। ଲୋୟର ପିଏମ୍ଜିରେ ଲାଗିଲା 144 ଧାରା। ସେପଟେ ରଣନୀତି ପ୍ରସ୍ତୁତ ଲାଗି ବସିଛି ବିଜେପି ବିଧାୟକ ଦଳଙ୍କ ବୈଠକ। ଗଞ୍ଜେଇ ଚୋରାଚାଲାଣ ନୂଆ ଫର୍ମୁଲା, କଦଳୀ ବୋଝେଇ ଟ୍ରକରେ ଉତ୍ତରପ୍ରଦେଶକୁ ଚାଲାଣ ବେଳେ କାବୁ କଲା ଜୟପୁର ପୋଲିସ। ସେପଟେ ପିକଅପ୍ ଭ୍ୟାନ୍ରୁ କୋଟିଏ ଟଙ୍କା ଗଞ୍ଜେଇ ଜବତ କଲା ବିଏସ୍ଏଫ୍, 2 ଅଟକ। ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ, 32ରୁ ଅଧିକ ମୋଟରସାଇକେଲ ଜବତ, 7 ଅଭିଯୁକ୍ତ ଗିରଫ। 20 ବର୍ଷ ପରେ ସରିଲା ଆମେରିକା ମିଶନ ଆଫଗାନିସ୍ତାନ, ଶେଷରେ ସୈନ୍ୟ ଛାଡ଼ିଲା କାବୁଲ। ଆତସବାଜି କରି ବିଜୟ ଉତ୍ସବ ପାଳନ କଲା ତାଲିବାନ। ସରକାର ଗଠନ ପ୍ରକ୍ରିୟା ଆରମ୍ଭ। କାବୁଲରେ ପହଞ୍ଚିଲେ ଟପ୍ ତାଲିବାନୀ ନେତା। ସେପଟେ ବ୍ୟାଙ୍କ ଆଗରେ ସାଧାରଣ ଲୋକଙ୍କ ଲମ୍ବା ଲାଇନ୍। ଟୋକିଓ ପାରାଅଲିମ୍ପିକ୍ ସୁଟିଂରେ ଭାରତକୁ ଆଉ ଏକ ପଦକ। 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିଲେ ସିଂହରାଜ ଆଧାନା। ଭାରତ ପଦକ ସଂଖ୍ୟା 8କୁ ବୃଦ୍ଧି।